ସ୍ଵଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ। ଗଙ୍ଗାଧର ସାହିତ୍ୟ ସଂସଦ ଗାଇସିଲେଟ ଆନୁକୂଲ୍ୟରେ ସ୍ଵଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଦିନ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଗାଇସିଲେଟଠାରେ ସଂସଦର ସଭାପତି ଶ୍ରୀଯୁକ୍ତ ଦିବାକର ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ସମାରୋହରେ ସୋହେଲା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଟେକଚାନ୍ଦ ଦୁଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପ୍ରଖ୍ୟାତ ଲେଖକ, ଗବେଷକ, ବାଗ୍ମୀ ପ୍ରବଚକ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଓ ବରଗଡ଼ ମହିଳା ମହାବିଦ୍ୟାଳୟର ପ୍ରଧ୍ୟାପିକା ଡକ୍ଟର ସଂଘମିତ୍ରା ମିଶ୍ର ସମ୍ମାନିତ ବକ୍ତା ଭାବରେ ଯୋଗଦାନ କରିଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ଗଙ୍ଗାଧର ସଙ୍ଗୀତ ଗାନ କରିଥିଲେ। ଶ୍ରୀଯୁକ୍ତ ମୋହନ ରଣା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ରୁକ୍ମଣ ଦିଶ୍ରୀ ବିବରଣୀ ପଠନ କରିଥିଲେ। ଏହି ସମାରୋହରେ ସ୍ୱଭାବ କବିଙ୍କ କାବ୍ୟ କବିତାରେ ନାରୀ ଚରିତ୍ର ଓ ପୁରୁଷ ଚରିତ୍ର ବିଷୟରେ ବକ୍ତାମାନଙ୍କର ବକ୍ତବ୍ୟ ସମସ୍ତ ଶ୍ରୋତାଙ୍କୁ ବିମୋହିତ କରିଥିଲା। ଗଙ୍ଗାଧର ସାହିତ୍ୟରେ ରାମଚନ୍ଦ୍ରଙ୍କୁ ରଘୁବୀର କୁହାଯାଉଥିବା ପ୍ରସଙ୍ଗକୁ ମୁଖ୍ୟ ବକ୍ତା ଡାକ୍ତର ଷଡ଼ଙ୍ଗୀ ଆଲୋଚନା କରି ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲେ। ଏହି ଜୟନ୍ତୀ ସମାରୋହରେ ତିନି ଜଣ କୃତି ଶିକ୍ଷାର୍ଥୀ ସ୍ମୃତିରେଖା ସାହୁ, ଅଙ୍କିତା ସାହୁ ଓ ତସ୍ଲିମା ବରିହାଙ୍କୁ ଯାଜ୍ଞସେନୀ ଦୁର୍ଗାପ୍ରସାଦ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା 9 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ପ୍ରଶଂସାପତ୍ର ଦିଆଯାଇଥିଲା। ଏହି ସାରସ୍ୱତ ଉତ୍ସବକୁ ଶ୍ରୀ ନବୀନ ଚନ୍ଦ୍ର ବରିହା ସଞ୍ଚାଳନ କରିଥିଲେ ଓ ପରିଶେଷରେ ଶ୍ରୀ ରୁକ୍ମଣ ଦିଶ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।